କରବି ଯେ ମୁଇଁ ବହୁତ ମେହନତ କରିଛେ ଆଉ ସମ୍ବଲପୁରୀ ଥିମ୍କୁ ନେଇକିନା କିଛି ନୂଆ ଟ୍ରାଏ କରିଛେ, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା।
ନାଇଁ ପାଇଲେ ଛାଡ଼ମି ଜମାନା।
ତତେ କେତେ ମୁଇଁ ଭଲ ପାଉଛେ, ମୋର୍ ମନର କଥା ମନକେ ଜଣା।
ଆର୍ ମୋର୍ ସେଲ୍ଫ କନଫିଡେନ୍ସ ଅଛେ କି ମୁଇଁ ସିଓର ୱିନ୍ କରବି, କିନ୍ତୁ ଏଥିର୍ଲାଗି ଆପଣମାନଙ୍କର ଭଲ ପାଇବା ଆର୍ ବ୍ଲେସିଂ ଦରକାର।
ହଁ, ଏ ଖବର ଯେତେବେଳେ ଆସିଲା ମୁମ୍ବାଇରୁ ଇମେଲରେ ଯେ ଝିଅ ସିଲେକ୍ଟ ହେଇଯାଇଛି ଇଣ୍ଟରନ୍ୟାସନାଲ୍ ଲେଭେଲରେ, ସେଥିରେ ମୁଁ ବହୁତ ଖୁସି ଥିଲି, ବହୁତ ଖୁସି, ଯେନ୍ଟାକି ମାନେ କହିବି ନାଇପାରେ। ଆଉ ହଁ, ସେ ବି ଛୋଟବେଳୁ ତାର, ହଁ, ସେ ଛୋଟବେଳୁ ତାର ରୁଚି ରଖିଛେ, ଡ୍ୟାନ୍ସରେ ରଖିଛେ, କରାଟେରେ ରଖିଛେ, ଫ୍ୟାସନ୍ ଶୋରେ ରଖିଛେ। ସବୁବେଳେ ଚାହେଁସି ଯେ ସେ ଆଗକୁ ଆଗକୁ ଯିବାର୍ ଲାଗି। ଆଉ ସେଥିର୍ଲାଗି ବି ସେ ବହୁତ ପଢ଼ା ସହିତ ତାର ବହୁତ ବିରା ବିଜି ଲାଇଫ୍ ହେଇଯାଇଛେ। ସେ ଡ୍ୟାନ୍ସ ଶିଖୁଛେ, କରାଟେ କରୁଛେ, ସିଙ୍ଗିଂ କରୁଛେ। ତ ଆଜି ସେ ସେଥିର୍ଲାଗି ତାର ପରିଶ୍ରମ ବି ବହୁତ ରହିଛେ, ସେଥିର୍ଲାଗି ଆଜି ସେ ସଫଳ ବି କରିଛେ। ଯେନ୍ଟାକି ମୋତେ ପ୍ରାଉଡ଼ ଫିଲ୍ ଲାଗୁଛେ ଯେ ଆମର ଏଇ ଛୋଟ ଜିଲ୍ଲା ବୌଦ୍ଧରେ ଯେନ୍ଟାକି ଫେସିଲିଟି କିଛି ନାହିଁ, ସେଥିରୁ ଗୋଟେ ବାହାରିକରି ମାନେ ରାଜ୍ୟ ସ୍ତରରେ ଆଉ ଦେଶ ପୁରା ରିପ୍ରେଜେଣ୍ଟ କରୁଛେ ଯାଇକି ମିଆଁମାରରେ କରିବା, ସେଥିଲାଗି ମୁଁ ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ଆମର ହଁ, ମୋର ତ ସବୁବେଳେ ଆଶୀର୍ବାଦ ଅଛେ, ଗୁରୁଜନମାନଙ୍କର ବି ଆଶୀର୍ବାଦ ଅଛେ, ଯାହାର ଫଳରେ କି ସେ ଆଜି ଷ୍ଟେଜ୍ରେ ଅଛି। ଆଉ କାଲି ସକାଳେ ବି ଯେତେବେଳେ ଯିବା ମିଆଁମାରରେ କରିବା, ସେ ନିଶ୍ଚୟ ୱିନ୍ କରିକି ଆସିବ। ମୋର ବ୍ଲେସିଂ ରହିଛେ, ସମସ୍ତଙ୍କ ବଡ଼ମାନଙ୍କର ବ୍ଲେସିଂ ରହିଛେ, ଆଉ ଭଗବାନଙ୍କର ବି ବ୍ଲେସିଂ ଲାଗି ଆଜି ସେ ଷ୍ଟେଜ୍ରେ ପହଞ୍ଚିଛେ। ହଁ, ବାପା ମାଆଙ୍କର ତ ସବୁବେଳେ ଆଶୀର୍ବାଦ ଛୁଆମାନଙ୍କ ଉପରେ ରହିଛି, କିନ୍ତୁ ମୁଁ ସମସ୍ତ ଜିଲ୍ଲାବାସୀରୁ ଏଡ଼େ ଛୋଟ ଜିଲ୍ଲାରୁ ଯାଇକି ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ କହୁଛେ, ତ ତେଣୁ ମୁଁ ଜିଲ୍ଲାବାସୀଙ୍କୁ, ଜିଲ୍ଲାବାସୀ ଆଶା କରୁ, ହଁ, ବାସୀଙ୍କ ତରଫରୁ ମୁଁ ଆଶା କରୁଛେ ସମସ୍ତଙ୍କର ଶୁଭକାମନା ମୋ ଝିଅ ପ୍ରତି ରହିବା, ମୁଁ ନିଶ୍ଚୟ ୱିନ୍ କରିକି ଆସିବା।